Hey guys, good morning, welcome back to my new vlog. ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପିଟା ହେଉଛି ମୁଗ ଡାଲି ମାଛ ମଥା ଦେଇକି ତିଆରି କରିବା। ଏଇଟା ହେଉଛି ବେଙ୍ଗଲୀ ରେସିପି। ବହୁତ ବଢ଼ିଆ ଟେଷ୍ଟ ହୁଏ। ଯିଏ ବି ଖାଇବେ ଆଙ୍ଗୁଳି ଚାଟିକି ଖାଇବାକୁ ପଡ଼ିବ, କାରଣ ଏତି ବହୁତ ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣ ରୁଟି ଦେଇକି ବି ଖାଇପାରିବେ, ଆପଣମାନେ ପୁରୀ ଦେଇକି ଖାଇପାରିବେ, ଆପଣମାନେ ଭାତ ଦେଇକି ଖାଇପାରିବେ। ବହୁତ ବଢ଼ିଆ ରେସିପି। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ରେସିପି ସେୟାର କରିବି। ଏଥିରେ କ'ଣ କ'ଣ ମସଲା ଲାଗିବ ଆଉ ମାଛ ମଥା କେତେ ପିସ୍ ଲାଗିବ, କେତେଟା ମୁଗ ଡାଲି ଲାଗିବ, ଟୋଟାଲ୍ ରେସିପି ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ସେୟାର କରିବେ। ଚାଲନ୍ତୁ, ଆମ ରେସିପି ଦେଖିବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ମୁଗ ଡାଲିଟା କଥା କହୁଥିଲି। ଦେଖନ୍ତୁ, ମାଛ ମଥା ଦେଇକି ଆମେମାନେ ମୁଗ ଡାଲିଟା ପୁରା ରେଡ଼ି କରିଦେଇଛୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି ଦେଖିବାକୁ ଯେମିତି ହେଇଛି, ଟେଷ୍ଟ ବି ସେମିତି ହେଇଛି। ଚାଲନ୍ତୁ, ଆମେ ଏବେ ତିଆରି କରିବା। ଫ୍ରେଣ୍ଡସ୍, ଏବେ ଆମେ ପ୍ରୋସେସ୍ ଶୁରୁ କରିବା। ଚାଲନ୍ତୁ, ଏଇ ଦେଖନ୍ତୁ ଆପଣ ମାନେ, ଆମେ କଡ଼ା ବସେଇ ଦେଇଛୁ। ଏବେ ଆମେ ଡାଲି ଭାଜିବୁ। ମୁଗ ଡାଲି ନେଇଛୁ ଆମେ 300 ଗ୍ରାମ ମୁଗ ଡାଲି ନେଇଛୁ। ତାକୁ ଫୁଲ୍ ଭାଜି ନେବା। ଲାଲ କରିକି ଭାଜିଲା ପରେ ତାପରେ ଆମେ ପାଣି ଦେଇକି ତାକୁ ସିଝି ନେବା। ଫୁଲ୍ ସିଝି ନେବେ ମୁଗ ଡାଲିଟାକୁ, ତାପରେ ଆମେ ମସଲା ବନାଇବା। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ମୋଟାମୋଟି ଯେତିକି ଲାଗିବ, ଆପଣମାନେ ତ ଜାଣନ୍ତି ମୁଗ ଡାଲି ସିଝିଲା ବେଳେ କେତେଟା କ'ଣ ପାଣି ଲାଗେ, ସେଇଟା ଆପଣମାନେ ଜାଣିଛନ୍ତି। ସେମିତି ଆମେ ପାଣିଟା ଏଡ଼୍ କରିଦେଉଛୁ। ପାଣିଟା ଏଡ଼୍ କରିକି ପୁରା ସିଝି ନେବା। ସିଝି ନେଲା ପରେ ଚାଲନ୍ତୁ, ଆମେ ମସଲା ବନେଇବା। ଏବେ ଆମେ ମସଲା ବନେଇବା। ମୁଗ ଡାଲି ସିଝି ନେଇଛୁ, ମାଛ ମଥା ନେଇଛୁ 4 ପିସ୍। ଏ ଦେଖନ୍ତୁ, ମୁଗ ଡାଲି ସିଝିକି ପୁରା ରଖିଛୁ। ଏବେ ଆମେ ମସଲା ବନେଇବା। ତେଲ ଗରମ ହେଇଗଲାନି। ଏବେ ଆମେ ପିଆଜ ଦେବା। ପିଆଜ ନେଇଛୁ 200 ଗ୍ରାମ, ଛୋଟ ଛୋଟ କରି କାଟି ନେଇଛୁ। ଏମିତି କାଟି ନେବେ। କାଟି ନେଇକି ପିଆଜଟାକୁ ପୁରା ଲାଲ କରିକି ଏବେ ଆମେ ଭାଜି ନେବା। ପୁରା ପିଆଜଟା ଦେଇଦେବେ ତେଲରେ, ରଖିବା ଦରକାର ନାହିଁ। ଛୋଟ ଛୋଟ କରିକି ଏମିତି କାଟି ନେବେ। ପିଆଜଟାକୁ ପୁରା ଲାଲ କରିକି ଭାଜି ନେଲା ପରେ ଦେଖନ୍ତୁ, ତଳେ ଯେମିତି ନ ଲାଗେ ସେମିତି ଭାଜି ନେବେ। ଏବେ ଆମେ ପିଆଜ ଭାଜି ନେଇଛୁ। ଏବେ ଆମେ ଅଦା ରସୁଣ ଦେଇଦେବା। ଲାଇଟିଂଟା ଟିକେ ପ୍ରୋବ୍ଲେମ୍ କରୁଛି, ସେଇଥିପାଇଁ ଟିକେ କଲର୍ଟା ଠିକ୍ଠାକ୍ ଦେଖାଯାଉନି। ଯାହା ବି ହେଉ, ଆମେ ମୋବାଇଲରେ ବନାଉଛୁ, ସେଥିପାଇଁ ଅସୁବିଧା ହେଉଛି। ଏବେ ଆମେ ଅଦା ରସୁଣ ଦେଇଦେଇଛୁ। ଅଦା ରସୁଣ ଦେଇକି ଦେଖନ୍ତୁ କେତେ ସୁନ୍ଦର ଭାଜି ନେଇଛୁ ଆମେ। ଏବେ ଆମେ ଟମାଟୋଟା ଯେଉଁ କାଟିକି ରଖିଥିଲୁ, ଟମାଟୋଟା ଦେଇଦେବୁ। 2 ପିସ୍ ଟମାଟୋ ଦେଇଛୁ ଆଉ ଅଦା ରସୁଣ ଆମେ 50 ଗ୍ରାମ ଦେଇଛୁ। ଦେଖନ୍ତୁ, ଭାଜି ନେଲା ପରେ ଏବେ ଆମେ ଲଙ୍କା ଗୁଣ୍ଡ ସେଟା ଦେଇକି କିଛି ସମୟ ଭାଜିବୁ। ବଢ଼ିଆ କରିକି ଆପଣମାନେ କୁକ୍ କରିନେବେ। ଏମିତି ଲଙ୍କା ଗୁଣ୍ଡଟା ଦେଇଛୁ। ବେଶୀ ମସଲା ଆମେ ୟୁଜ୍ କରିନୁ, ନର୍ମାଲ୍ ଯେଉଁ ଘରୁଆ ମସଲା ସେଇଥିରେ ବନେଇଛୁ। ଏବେ ଆମେ ହଳଦୀଟା ଦେବୁ। ହଳଦୀଟା ଦେଇକି କିଛି ସମୟ ଭାଜିବୁ। ଦେଖନ୍ତୁ, ଏଥିରେ ପାଣି ଏଡ଼୍ କରିବେନି। ଡାଇରେକ୍ଟ ଆପଣ ମାଛଟା ଦେଇକି କିଛି ସମୟ ମାଛ ମଥାଟା ଦେଇକି ଆପଣମାନେ ତାକୁ ଭାଜିବେ। ଦେଖନ୍ତୁ, ମସଲା ମୋଟାମୋଟି ହେଇଗଲାଣି। ଏବେ ଆମେ ମାଛ ମଥାଟାକୁ ଦେଇଦେବା। 4 ପିସ୍ ମାଛ ମଥା ନେଇଥିଲେ, ତାକୁ ଦେଇକି ଭାଜିକି ତାରି ଭିତରେ ଆମେ ତାକୁ ଭାଙ୍ଗିଦେବା। ଦେଖନ୍ତୁ, ମାଛ ମଥା ଦେଇଦେଇଛୁ। ମାଛ ମଥାଟା ଦେଇକି ତାକୁ ଆମେ ଏବେ ଭାଙ୍ଗିଦେବୁ ମାଛ ମଥାଟାକୁ ଛୋଟ ଛୋଟ କରିକି। ତାପରେ ଆମେ ଡାଲିଟା ତା ସାଙ୍ଗରେ ଏଡ଼୍ କରିଦେବୁ। ପାଣି ଏକଦମ ଏଡ଼୍ କରିବୁନି, କାରଣ ପାଣି ଦେଇକି ଆମେ ଡାଲିଟାକୁ ସିଝେଇ ନେଇଛୁ, ଦେଖିଛନ୍ତି ଆପଣମାନେ। ଦେଖନ୍ତୁ, ଏମିତି ଦେଇକି ମାଛ ମଥାଟା ଭାଙ୍ଗିକି ଏମିତି ତାକୁ ମିକ୍ସ କରିନେବେ ମସଲା ସାଙ୍ଗରେ। ବଢ଼ିଆ କରିକି ମିକ୍ସ କରିନେବେ। ଏମିତି ଛୋଟ ଛୋଟ କରିକି ଚଟୁରେ ହିଁ ଆପଣମାନେ ଭାଙ୍ଗି ନେବେ। ହିଟରରେ ବନାଉଛୁ, ଟିକେ ଅସୁବିଧା ହେଉଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହୁଏ ସାଙ୍ଗମାନେ। ଆଉ କ'ଣ କହିବି, ଆପଣମାନେ ବି ମୋ ଭଳିଆ ବନେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ।
ଯିଏ ବି ଖାଇବେ ଆପଣମାନଙ୍କ ନାମ କରିବେ। ଏଇଟା ମୁଁ କହୁନି, କାରଣ ଆମେ ସମସ୍ତେ ଖାଇଛୁ ବନେଇକି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହୁଏ ମାଛ ମଥା ଦେଇକି ମୁଗ ଡାଲି। ଶୁଧୁ ମୁଗ ଡାଲି ଦେଇକି ଆପଣମାନେ ଭାତ, ରୁଟି, ପୁରୀ ଖାଇପାରିବେ। ଏବେ ଆମେ ଡାଲିଟା ଯେଉଁ ସିଝିକି ରଖିଥିଲେ ଦେଇଦେବା ସବୁ। ଦେଖନ୍ତୁ, ଟିକେ ଲାଇଟ୍ଟା ପ୍ରୋବ୍ଲେମ୍ କରୁଛି, ଯାହା ବି ହଉ ଆପଣମାନେ ବୁଝିପାରୁଛନ୍ତି। ମୋବାଇଲରେ ଆଉ କ'ଣ ହେବ। ରେସିପିଟା ବହୁତ ବଢ଼ିଆ ବୋଲି ଆପଣମାନଙ୍କୁ ମୁଁ ସେୟାର କରୁଛି। ଏମିତି ଦେଲା ପରେ ଭଲ କି ଡାଲିଟା ଦେଇଦେଇକି ଧୋଇକି ପାଣିଟା ବି ଦେଇଦେବେ। ଦେଇକି ତାକୁ ଏମିତି ମିକ୍ସ କରିନେବେ। ଲୁଣଟା ଚାଖି ନେବେ। ଆମେ ଲୁଣ ଚାଖି ନେଇଛୁ, ଆଉ କିଛିଟା ଲୁଣ ଲାଗିବ, ଦେଇଦେଲୁ। ମୋଟାମୋଟି ଲୁଣ ଚାଖିକି ଆପଣମାନେ ବନେଇବେ, ନହେଲେ ଜାଣିପାରିବେନି। ଦେଖନ୍ତୁ, ଆମେ ଲୁଣ ଦେଇଦେଇଛୁ। ଦେଇକି କିଛି ସମୟ ଭାଜିବୁ। ଦେଖନ୍ତୁ, ଏମିତି ଘାଣ୍ଟି ନେବେ। ଘାଣ୍ଟିକି କିଛି ସମୟ ଫୁଟିବେ। ତାପରେ ଆମମାନଙ୍କ ଡାଲି ମାଛ ମଥା ଦେଇକି ତିଆରି ହେଇଯିବ। ଟେନସନ୍ କରିବାରେ କିଛି ବି ନାହିଁ। ତଳେ ବି ଲାଗିବନି। ଏମିତି ଘାଣ୍ଟିବେ, ନହେଲେ ତଳି ଲାଗିଯିବ। ସେଇଥିପାଇଁ ମୁଁ ଘାଣ୍ଟୁଛି ବାରମ୍ବାର, ଆପଣମାନେ ବି ଘାଣ୍ଟିବେ। ଦେଖନ୍ତୁ, ଆପଣମାନଙ୍କ ମୁଗ ଡାଲି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ବହୁତ ବଢ଼ିଆ ଟେଷ୍ଟ ହେଇଛି। ରୁଟି ଦେଇକି ତ ମସ୍ତ ଲାଗେ, ଭାତ ଦେଇକି ବି ବହୁତ ବଢ଼ିଆ ଲାଗେ। ଆମେ ଏବେ ଭାତ ଦେଇକି ଖାଇବୁ। ଯାହା ବି ହଉ, ଆପଣମାନେ ବି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆମ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
ଫ୍ରେଣ୍ଡସ୍, ମୁଗ ଡାଲି ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, କାରଣ ଖାଇବାକୁ ତ ଦେଇପାରୁନି, ଖାଲି କହିକି ଦିଆ କରୁଛି। ଆଉ ମୁଁ ତିଆରି କରିଛି, ଆମେମାନେ ସମସ୍ତେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ରୁଟି ଦେଇକି ବି ଖାଇପାରିବେ, ପୁରୀ ଦେଇକି ବି ଖାଇପାରିବେ, ପରଟା ଦେଇକି ବି ଖାଇପାରିବେ, ଆଉ ଆପଣମାନେ ଭାତ ଦେଇକି ବି ଖାଇପାରିବେ। ଶୁଧୁ ଡାଲି ଦେଇକି ସବୁ କିଛି ହିଁ ଖାଇପାରିବେ, ମାଛ ମଥା ଦେଇକି ମୁଗ ଡାଲି। ଆମ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much for watching. Love you all, friend. ଫେର ଆସିବୁ ନୂଆ ରେସିପିରେ। ବାଏ।